ଏତେ ଦିନ ମାନେ ମୁଁ ସବୁବେଳେ କରି ଆସିଛି, ଆଗରୁ କରୁଛି, ଏବେ ବି କରୁଛି, ଆଗକୁ ମଧ୍ୟ କରିବି। ଭଲ ସିନେମା, ଭଲ ଚରିତ୍ର ମିଳିଲେ ମୁଁ ସବୁବେଳେ ଭଲ ସିନେମାରେ କାମ କରେ, ଭଲ ଚରିତ୍ରରେ କାମ କରେ, ଯେଉଁଟାକି ଦର୍ଶକ ପାଖରେ ପହଞ୍ଚି ପାରିବ। ସେମିତି ଗୋଟେ ସୁନ୍ଦର ସିନେମାଟେ କରିଛି ଅକ୍ସିଜେନ୍। ପିନୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଡାଇରେକ୍ଟର ଅଛନ୍ତି, ପଣ୍ଡା ସାର୍ ଆମର ପ୍ରଡ୍ୟୁସର। ତା ଦେହରେ ଦିଲ ଖୋସ, ମାନେ ଦିଲ ଖୋଲା କମେଡ଼ି ଯେଉଁଟା ଅଛି, ଲୋକ ଏମିତି ଆସିବେ ଯେମିତିକି ହସି ହସି ବେଦମ ହେଇଯିବେ। ଖାଲି ଛୋଟିଆ ହିଣ୍ଟସଟେ ଦେଉଛି, ମୁଁ ଗୋଟେ ସୂତ୍ରଧର ହେଇଛି ହିରୋ ହିରୋଇନକୁ ମିଳେଇବା ପାଇଁ, ମିଶେଇବା ପାଇଁକି। ତା ଦେହରେ ବବାଇ ଭିଲେନ୍, ବବାଇକୁ ଧମକଉଛି, ବୁଝିଲୁ ଚିଞ୍ଚୁ, ମୋତେ ବେଶୀ ପାଟି କରିବୁ ଗଛରେ ଉଲ୍ଟା ଟଙ୍ଗେଇ ଦେବି। କଟୁ ମୁଁ ଗଛରେ ଉଲ୍ଟା ଟଙ୍ଗା ହେଇଛି।
ଆଜ୍ଞା, ଭାଇ, ୟା ଦେହରେ କ'ଣ, ଏ ପିକ୍ଚର ୟୁନିକନେସ୍ କ'ଣ ଅଛି?
ଏଇଟା ହେଉଛି ଅକ୍ସିଜେନ୍। ଆପଣମାନେ ଯେମିତି ଜାଣିଥିବେ, ନାଁଟା ହେଉଛି ଅକ୍ସିଜେନ୍। ବର୍ତ୍ତମାନ ପରିବେଶ ଆମର ଯେଉଁ ପରିସ୍ଥିତିରେ ଅଛି, ନିହାତି ଆମକୁ ଗୋଟେ ସୁନ୍ଦର ବାତାବରଣ, ସୁନ୍ଦର ଅକ୍ସିଜେନଟା ଦରକାର। ଏ ସିନେମାରେ ଗଛକୁ ନେଇକି କାହାଣୀ। ଗଛ ହେଉଛି ମେନ୍। ଆମେ କେମିତି ଗଛ ଲଗେଇବା, ଆମ ପରିବେଶଟା କେମିତି ଭଲ ରହିବ, ଯାହାଦ୍ୱାରା ଆମେ ଭଲ ଅକ୍ସିଜେନ୍ ନେଇପାରିବା। ଏ ସିନେମାରେ ବହୁତ ଜିନିଷ ଶିଖିବାର ମଧ୍ୟ ଅଛି। ଖାଲି ଯେ ନୁହଁ ହସ କି ଭଲ ଚରିତ୍ର କି ଇଏ ଅଛି, ସବୁ ପ୍ରକାର ଜିନିଷ ଅଛି। ନିହାତି ଦର୍ଶକଙ୍କୁ ପ୍ରାର୍ଥନା କରିବି, ନିଜ ନିଜ ପ୍ରେକ୍ଷାଳୟ ଯାଆନ୍ତୁ, ଭଲ ସିନେମାଟେ ମିସ୍ କରନ୍ତୁନି, ଦେଖନ୍ତୁ।
ଏ ପିକ୍ଚର ପରେ ଆମେ ଆଶାବାଦୀ ରଖିବୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ କୁଲୁ ଭାଇ ପୁଣି ପରଦାକୁ ଫେରିବେ, ରୂପେଲି ପରଦାକୁ ଫେରିବେ, ଗୋଟେ ପରେ ଗୋଟେ ପୁଣି ହିଟ୍ ଚଳଚ୍ଚିତ୍ର ଭେଟିଦେବେ।
ତାପରେ ଆଉ ଗୋଟେ ସିନେମା ଅଛି, ଏବେ କହିବାଟା ଠିକ୍ ନୁହଁ। ଆ ପରେ ପରେ ନିହାତି ଆପଣ ଆଉ ଗୋଟେ ମୋର ଭଲ ସିନେମାଟା ଆସୁଛି, ଦେଖିବେ, ତୋର ମୋର ପ୍ରେମ। ସେଇଟା ବି ଭଲ ସିନେମା।
କୁଲୁ ଭାଇ, ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ? ପିକ୍ଚରକୁ ଦେଖିବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସବୁବେଳେ ମୁଁ କହିଆସିଛି, କଳାକୁ ବଞ୍ଚାନ୍ତୁ, କଳାକାରକୁ ବଞ୍ଚାନ୍ତୁ। ଗୋଟେ ସିନେମାଟେ ହେଲେ ସିନେମାରେ କେତେଟା ପରିବାର ଇନଭଲ୍ଭ ରହୁଛନ୍ତି, କେତେ ଜଣଙ୍କର ଲୋକ ମିଶିକି ଗୋଟେ ସିନେମାଟେ କରୁଛନ୍ତି। ଖାଲି ଯେ କଳାକାର କରିଦେଉଛନ୍ତି ତା ବୋଲି ନୁହଁ, କଳାକାରଙ୍କ ପଛରେ ବହୁତ ପରିବାରର ହାତ ହେଉଛି, ବହୁତ ଟେକ୍ନିସିଆନଙ୍କ ହାତ ରହୁଛି। ତ ଦୟାକରି ଆପଣମାନେ ସୁନ୍ଦର, ମାନେ ଯେଉଁ ସିନେମାଟି ହେଉଛି, ସୁନ୍ଦର ସିନେମାଟା ହେଉଛି, ନିଜ ନିଜ ପ୍ରେକ୍ଷାଳୟକୁ ଯାଆନ୍ତୁ, ସିନେମାଟି ଦେଖନ୍ତୁ। ସିନେମା ବଞ୍ଚିଲେ କଳାକାର ବଞ୍ଚିବ, କଳାକାର ବଞ୍ଚିଲେ କଳା ବଞ୍ଚିବ।
କେତେ ଦର୍ଶକୀୟ ଆଦୃତି ଲାଭ କରିପାରିବ ଏ ସିନେମାଟି?
ମୋ ଜାଣିବାରେ ବହୁତ ଦର୍ଶକଙ୍କ ମନକୁ ଛୁଇଁବ। ନିହାତି ଭଲ ଧରଣର ନିଛକ ଓଡ଼ିଆ ଘରର କାହାଣୀଟେ ହେଇଛି, ନିହାତି ଦର୍ଶକଙ୍କ ମନକୁ ଛୁଇଁବ।
ଫିଲ୍ମରେ ଆପଣଙ୍କ ନାଁଟି କ'ଣ ଅଛି?
ଏ ଫିଲ୍ମରେ ଭଲ କ୍ୟାରେକ୍ଟରଟା ଅଛି, କହିଲେ ଲୋକଙ୍କ ସସ୍ପେନ୍ସ ଭାଙ୍ଗିଯିବ। ଲୋକ ଯାଆନ୍ତୁ, ଦେଖନ୍ତୁ, ତାପରେ ଲୋକ ମୋତେ କହିବେ।